ବଲାଙ୍ଗୀରରେ କଳା ଓ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଠଖାଇ ମହୋତ୍ସବ କମିଟି ଓ ଭୂମିକା ତରଫରୁ ପ୍ରତିବର୍ଷ ଆୟୋଜିତ ହୋଇଥାଏ ସର୍ବଭାରତୀୟ ବହୁଭାଷୀ ନାଟକ ପ୍ରଦର୍ଶନୀ ବା ମଠଖାଇ ମହୋତ୍ସବ। ଚଳିତ ବର୍ଷ ମଠଖାଇ ମହୋତ୍ସବ 13ତମ ବର୍ଷରେ ପଦାର୍ପଣ କରିଛି। ଆଜି 13ତମ ମଠଖାଇ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ସମଗ୍ର ସହରରେ ଏକ ଉତ୍ସବର ମାହୋଲ ଦେଖାଦେଇଛି। ଆଜି ସକାଳୁ ମଠଖାଇ ପାଦଦେଶରେ ଥିବା ମନ୍ଦିରରୁ କୋଶଳ କଳାମଣ୍ଡଳକୁ ନାଟ୍ୟଜ୍ୟୋତି ସ୍ଥାନୀୟ କଳାମଣ୍ଡଳ ପଡ଼ିଆକୁ ପହଞ୍ଚିବା ପରେ ମଠଖାଇ ମହୋତ୍ସବରେ ଅଧ୍ୟକ୍ଷ ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଜ୍ୟୋତି ପ୍ରଜ୍ୱଳନ କରି ବିଧିବଦ୍ଧ ଭାବରେ 13ତମ ମଠଖାଇ ମହୋତ୍ସବର ଆରମ୍ଭ ଘୋଷଣା କରିଥିଲେ। ପରେ ପରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ଶୋଭାଯାତ୍ରାରେ ସାରା ସହର ମୁଖରିତ ହୋଇଉଠିଛି। ସ୍ଥାନୀୟ କଳାମଣ୍ଡଳ ପଡ଼ିଆରୁ ବାହାରିଥିବା ଶୋଭାଯାତ୍ରା କଚେରୀ ଛକ, ସରକାରୀ ବସ୍ଷ୍ଟାଣ୍ଡ, ପାଟଣା ହୋଟେଲ ଛକ, ଦୁର୍ଗା ମନ୍ଦିର, ମହାଦେବ ମନ୍ଦିର ଛକ, ପାଟଣେଶ୍ୱରୀ ମନ୍ଦିର, ସିନେମା ହଲ୍ ଛକ ଓ ପିପି ଏକାଡେମୀ ଛକ ଦେଇ ପୁଣି କୋଶଳ କଳା ମଣ୍ଡପରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଦୁଲୁଦୁଲି ବାଜା, ଘୁମୁରା ନୃତ୍ୟ, ଘଣ୍ଟପାଟି, ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ, ପ୍ରଭା ନୃତ୍ୟ ଓ ଅନ୍ୟାନ୍ୟ ଲୋକନୃତ୍ୟ ସାମିଲ ହୋଇଥିଲା। ଶୋଭାଯାତ୍ରାରେ ସାଂସ୍କୃତିକ ଦଳମାନେ ନୃତ୍ୟ ପରିବେଷଣ କରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ମହୋତ୍ସବ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର, ବରିଷ୍ଠ ସାଂସ୍କୃତିକ ଗବେଷକ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଓ ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ ଖମାରୀଙ୍କ ସମେତ ବହୁ ସଂଖ୍ୟକ କଳାକାର ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜିଠାରୁ ଏହି ମହୋତ୍ସବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚଳିତ ବର୍ଷ ଦେଶର ବହୁ ଚର୍ଚ୍ଚିତ ନାଟକଗୁଡ଼ିକ ମଞ୍ଚସ୍ଥ ହେବାକୁ ଥିବାବେଳେ ବିଭିନ୍ନ ସାଂସ୍କୃତିକ ଦଳ ତରଫରୁ ଏହି ଅଞ୍ଚଳର ଲୋକନୃତ୍ୟ ପରିବେଷିତ ହେବ। ଏହା ସହିତ ପ୍ରତ୍ୟେକ ଦିନ ଜଣଙ୍କୁ ମଠଖାଇ ସମ୍ମାନରେ ସମ୍ମାନିତ କରାଯିବା ସହିତ ପ୍ରତ୍ୟେକ ଦିନର ମଞ୍ଚ ଜଣେ ଦିବଂଗତ କଳାକାରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବା ନେଇ ସୂଚନା ରହିଛି।
ଆଜି ମଠଖାଇ ମହୋତ୍ସବ ଆରମ୍ଭ ହେଇଛି, ଆପଣଙ୍କର ମତାମତ କ'ଣ?
2006 ମସିହାରୁ ମଠଖାଇ ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଉଛି ବଲାଙ୍ଗୀରରେ। ଆଜି ମଧ୍ୟ 2020 ମସିହାରେ ମଠଖାଇ ମହୋତ୍ସବ ଉଦ୍ଘାଟିତ ହେଇଛି, ଶୁଭାରମ୍ଭ ହେଇଛି ଏବଂ ପ୍ରତି ବର୍ଷ ଯେମିତି କଳାକାରମାନେ ନଗର ପରିକ୍ରମା କରନ୍ତି, ତାଙ୍କର କଳା ପ୍ରଦର୍ଶନ କରନ୍ତି, ସେଭଳି ଭାବରେ ଆଜି ମଧ୍ୟ ନଗର ପରିକ୍ରମା କରି କଳା ପ୍ରଦର୍ଶନ କରିଛନ୍ତି ଏବଂ କଳା ମାଧ୍ୟମରେ ବିଭିନ୍ନ ବାର୍ତ୍ତା ଦେଇଛନ୍ତି। ଉଦାହରଣ ସ୍ୱରୂପ, ମୋର ଚତୁର୍ଦିଗରେ ଆଦିବାସୀ ଭାଇମାନେ ଛିଡ଼ା ହେଇଛନ୍ତି। ସେଇମାନେ ବହୁତ କଷ୍ଟ ସ୍ୱୀକାର କରି ବଲାଙ୍ଗୀର ଆସି ବଲାଙ୍ଗୀର ରାଜରାସ୍ତାରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ବେଶଭୂଷା, ତାଙ୍କର ଅସ୍ତ୍ର ବାର୍ତ୍ତା ଦେଉଛି ତାଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ କେଉଁ ପ୍ରକାର? ଭାରତ ସ୍ୱାଧୀନ ହେଇ 72 ବର୍ଷ ହେଇଗଲା, ଆଦିବାସୀଙ୍କର ବିକାଶ ହେଇନାହିଁ ବୋଲି କହିଲେ ଚଳେ। ଯେତିକି ବିକାଶ ହେଇଛି ସେ ନଗଣ୍ୟ। ଅତଏବ ଆମେ ମହୋତ୍ସବ ମାଧ୍ୟମରେ ବାର୍ତ୍ତା ଦେବୁ ଜନସାଧାରଣଙ୍କୁ, ସରକାରଙ୍କୁ, ଆପଣ ସମ୍ବିଧାନର ମୌଳିକ ଅଧିକାରରୁ ବଞ୍ଚିତ ନ କରନ୍ତୁ କୌଣସି ଲୋକଙ୍କୁ, ଭାରତବର୍ଷର କୌଣସି ଭାରତବର୍ଷର ନାଗରିକଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ ନ କରନ୍ତୁ। ଖାଲି ମଣିଷ ମୁଠେ ଖାଇଦେଲେ ଯେ ବଞ୍ଚି ରହେ, ଏଇଟା ନୁହେଁ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଯେଉଁ ବଞ୍ଚି ରହିବାର ଅଧିକାର ଅଛି, ତାର ଅର୍ଥ ହେଲା ସସମ୍ମାନେ ସ୍ୱଚ୍ଛଳତାର ସହିତ ସର୍ବନିମ୍ନ ଆବଶ୍ୟକତା ପାଇ ବଞ୍ଚି ରହିବା। ଇଏ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ସେ ସ୍ତରକୁ ପହଞ୍ଚିବା ପାଇଁ ଏମାନେ ବହୁତ ଦୂରରେ, ଆହୁରି ବହୁତ ବାଟ ଯିବାକୁ ହେବ। ସେଥିପାଇଁ ଆଜିର ଆହ୍ୱାନ, ଦଳମତ ନିର୍ବିଶେଷରେ ଆସନ୍ତୁ, ଯେଉଁମାନେ ସମାଜରେ ଦଳିତ ନିଷ୍ପେଷିତ ଅଛନ୍ତି, ଗରିବ ଆହୁରି ଗରିବ ହେଇ ଯାଉଛି, କେମିତି ଧନୀ ଗରିବ ଭିତରେ ତାରତମ୍ୟ କମେଇବ ଏବଂ ନିଷ୍ପେଷିତ ଶୋଷିତ ବର୍ଗଙ୍କୁ ମଣିଷର ମାନ୍ୟତା ମିଳିବ ଏବଂ ମୌଳିକ ଅଧିକାର ମିଳିବ।
ଧନ୍ୟବାଦ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।